ନମସ୍କାର, ଜୟ Jagannath. ମୁଁ Pritish. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ବାହାନଗାର Jagannath ମନ୍ଦିର, ବାସୁଳି ମନ୍ଦିର ଓ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ରେମୁଣାରେ। ଆଉ ଆମର ଆଜି ରେମୁଣାରେ ରହିବାର planning ଅଛି, କାହିଁକିନା ସକାଳେ କାଲି ଗୋଟେ ବଢ଼ିଆ ଜାଗାକୁ ଯିବୁ। ସେଥିପାଇଁ ଆଜି ଆମେ ରେମୁଣାରେ ରହିଯିବୁ। ଆଉ ଯେହେତୁ ଏବେ ସନ୍ଧ୍ୟା ହେଇନାହିଁ ଆଉ time ବି ଅଛି, ସେଥିପାଇଁ ଆମେ ଯାଉଛୁ ଏ ରେମୁଣାରେ ଗୋଟେ ନୂଆ ମନ୍ଦିର ଅଛି, ସେଠିକି ଟିକେ ବୁଲିଯିବୁ। ବର୍ତ୍ତମାନ ପାଇଁ ଯାଉଛୁ ଏବେ ସେ ମନ୍ଦିରକୁ। ଏବେ ଆମେ ଅଛୁ Remuna ଗୁଲେଇ bridge ଉପରେ, ଦେଖିଦିଅନ୍ତୁ। ଏବେ ଆମେ ଚାଲିଲୁ ସେଇ ମନ୍ଦିରକୁ। ତ Remuna ଗୁଲେଇ ବ୍ରିଜରୁ 1 kilometre ଆଗକୁ ଆସିଲା ପରେ ଏଇ ମନ୍ଦିରଟି ପଡ଼ିବ। Board ବି ମରା ହେଇଛି, Shri Shri ବାବା ମହାମୃତ୍ୟୁଞ୍ଜୟଶ୍ୱର ଧାମ, ନୂଆ ଗାଁ। ଜାଗାଟି ନୂଆ ଗାଁରେ ଲାଗୁଛି। ଚାଲ, ଏଇଠି bike ରଖିବା। ତ ମନ୍ଦିରକୁ entry କରିବା ପୂର୍ବରୁ ଏଠି ବାମ ପଟେ bike parking କରିବା ପାଇଁ ସୁବିଧା ଅଛି, ଦେଖନ୍ତୁ। ଆଉ ଡାହାଣ ପଟେ car ପାର୍କିଂର ସୁବିଧା ଅଛି। ଏଠି ଆମେ bike park କରିକି ଯାଉଛୁ ମନ୍ଦିରକୁ। ତ ଏବେ ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ଯିବୁ ଏବେ ମନ୍ଦିର ଭିତରକୁ, ମନ୍ଦିରକୁ ବୁଲି ଦେଖିବା, ଭଗବାନଙ୍କର ଦର୍ଶନ କରିବା, ଆପଣମାନଙ୍କୁ ବି ଦେଖିବା ମନ୍ଦିର ବୁଲେଇକି। ତ ଚାଲିଲୁ ଏବେ ମନ୍ଦିରକୁ। ତ ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, କିନ୍ତୁ ବର୍ତ୍ତମାନ ପାଇଁ ଏବେ ବନ୍ଦ ଅଛି। ଏଠି ଆମେ ଏପଟେ ଯିବୁ side ରାସ୍ତାରେ, side ପଟେ ଯେଉଁ ଗେଟ୍ଟା ଅଛି ସେଇପଟେ ଆମେ ଯିବୁ। ମନ୍ଦିରର entry କଲାବେଳେ ଠିକ୍ ଡାହାଣ ପଟକୁ ଲକ୍ଷ୍ମୀଙ୍କ ମନ୍ଦିର, ଗଜଲକ୍ଷ୍ମୀଙ୍କ ମନ୍ଦିର ଅଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟି।
ଏଠି ସାମ୍ନାରେ ମା Durga ଦେବୀଙ୍କ ମନ୍ଦିର ଆଉ ପାଖକୁ ଲାଗିକି ଜଗନ୍ନାଥଙ୍କ ମନ୍ଦିର ଆଉ ଏପଟେ Shiva ମନ୍ଦିର। ବହୁତ ହି ସୁନ୍ଦର ହେଇଛି। ତ ଇଏ ହେଉଛି ପ୍ରଭୁ ହନୁମାନଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର ସବୁ। ମନ୍ଦିର ବହୁତ ସୁନ୍ଦର ହେଇଛି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ତ ଇଏ ହେଉଛି ପ୍ରଭୁ ଶିବଙ୍କ ମନ୍ଦିର। ଯିବା ଭିତରକୁ।
ଏ ଥିଲା ବାବା ମହାମୃତ୍ୟୁଞ୍ଜୟଶ୍ୱର ଧାମ। ବହୁତ ହି ସୁନ୍ଦର ହେଇଛି, ବହୁତ ଭବ୍ୟ ମନ୍ଦିର ହେଇଛି। ଆପଣମାନେ ତ Khirachora Gopinath ମନ୍ଦିର କିମ୍ବା Imai ମନ୍ଦିର ଆସୁଥିବେ ତ ଏଇ ପାଖାପାଖିରେ ଏଇ ମନ୍ଦିର ପଡ଼ିବ। ରେମୁଣାରୁ just 1 kilometre କି 1.5 kilometre ପରେ ଏଇ ମନ୍ଦିର ପଡ଼ିବ। ଏନ୍ଏଚ୍କୁ ଲାଗିକି ମନ୍ଦିରଟି ବହୁତ ଭବ୍ୟ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ନିହାତି ଆସନ୍ତୁ, ବୁଲିକି ଦେଖନ୍ତୁ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ comment କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ like କରନ୍ତୁ, share କରନ୍ତୁ ଓ subscribe କରନ୍ତୁ। ଧନ୍ୟବାଦ।